ଫାଇନାଲି ଆମର ଟ୍ରେନ୍ ଆସିଗଲା। ଦେଖିବା କ'ଣ ହେଉଛି ଟ୍ରେନ୍ ଆସିଲା ପରେ। ରାଜା, ତମେ ପ୍ରସ୍ତୁତ ଅଛ ତ ବସିବା ପାଇଁ? ଦେଖି, ହଁ, ପୁରା ଜଗିକି ଥାଅ, ହେଲା କି? ଡେଇଁ ପଡ଼ିବ ଉପରକୁ। ହଁ, ଟ୍ରେନ୍ ଆସିଗଲା ଆମର। ବର୍ତ୍ତମାନ ଟ୍ରେନରେ କେତେ ଲୋକ ଦେଖିବା। ଏଇ ତ ସୁନାବେଶ ଯେହେତୁ ଅଧିକ ଲୋକ ହେଇଥିବେ। ରେଡି ଅଛି ତ ଚଢ଼ିବା ପାଇଁ? ରେଡି ପ୍ରକାଶ ଭାଇ, ତୋର ଏକି ଗଗୁଲି? ହଁ, ରେଡି ରେଡି। ଓକେ, ବହୁତ ପ୍ରକାର ଟ୍ରେନ୍ ଲୋକ ଆସିଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ ଆପଣମାନେ ସବୁ, ପ୍ରବଳ ପ୍ରବଳ ଲୋକ ଭାଇରେ। କ'ଣ କହିବା, କିଛି କହିହେବନି, ପ୍ରବଳ ଲୋକ, କିଛି କହିବା ତ ବହୁତ ଲୋକ ଭାଇ, ଚଢ଼ିବାକୁ ମନା କରୁଛନ୍ତି। ଫାଇନାଲି ଦେଖିପାରୁଥିବେ, ଲୋକ ଏତେ ଭୟଙ୍କର ଯେ ଆମକୁ ନ ଯିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ତ କ'ଣ କରିବା, ଆମର କିଛି ଉପାୟ ନାହିଁ। ଦେଖିପାରନ୍ତୁ, ଆମେ ପୁରା ବହୁତ ମନ ଦୁଃଖରେ ଭାଇ ବସୁଛୁ। ଦେଖିପାରୁଥିବେ ସବୁ ପ୍ରବଳରୁ ପ୍ରବଳ ଲୋକ, ଯାହାକି ନ ଯିବାର ଅସମ୍ଭବ ଭାଇ। ଦେଖିପାରୁଥିବେ ଭାଇ, ଦୁନିଆ ଲୋକ ଭାଇ, ମାନେ ଏତେ ଦୁଃଖ ଲାଗୁଛି, ଦୁନିଆ ଲୋକ ଭାଇ। ଜୟ ଜଗନ୍ନାଥ ଭାଇ। ତ ଆପଣମାନେ ଦେଖିପାରୁଥିବେ, ମାନେ ଭୟଙ୍କର ଲୋକ ଭିତରେ କିଛି କ'ଣ କହିବା, ସେଇଟା କିଛି ଫରକ ପଡ଼ୁନି। ଦେଖି ଭଉଣୀ, ବହୁତ ମନ ଦୁଃଖରେ ଭଉଣୀ ବର୍ତ୍ତମାନ ଅଛି। ଭଉଣୀ, ଦେଖି ତୋର ଏପଟେ ଆକ୍ସନଟା। ମାନେ ଲୋକ ଭାଇ, ଦୁନିଆ ଲୋକ ଭାଇ। ତ ଆଉ ଗୋଟେ ଟ୍ରେନ୍ ଆସିବ, କୋସିସ କରିବା ମାନେ ବସିବା ପାଇଁ, ୱେଟ୍ କରିବା। ବହୁତ ଲୋକ ଆମର ରହିଯାଇଛନ୍ତି ଭାଇମାନେ ସବୁ, ମାନେ ବହୁତ ଲୋକ ରହିଯାଇଛନ୍ତି।
ଆମର ଆଜି ଭାଗ୍ୟ ଖରାପ ମତେ ଲାଗୁଛି। ଜଗା ଯଦି ଚାହିଁବେ, ଆମେ ଯାଇକି ଜଗାକୁ ଦର୍ଶନ
ନାଇଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଜଗନ୍ନାଥ ଚାହିଁବେ ଆପଣଙ୍କୁ ଦର୍ଶନ କରିବାକୁ। ତମେ କ'ଣ କହିବାକୁ ଚାହୁଁଛ?
ଭାରି ଭାରି ମନ ଦୁଃଖ ହେଲା, ଟ୍ରେନଟା ପଳେଇଲା, ପୁଣି ୱେଟ୍ କରିବାକୁ ପଡ଼ିଲା।
ନାଇଁ, ଅପେକ୍ଷା କଲେ ଅପେକ୍ଷାର ଫଳ ଭାରି ମିଠା। ଯେହେତୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବାକୁ ଯିବା, ରାତି 11 ହଉ କି 12 ହଉ, ଯିବା ଦର୍ଶନ କରିବାକୁ।
ଗଲାବେଳେ ଖାଲି ଗୋଡ଼ ଥିବ, ସୁନା ନଥିବ।
ये मार मार उसका खोपड़ी तोड़ साले का, मार।
10 ମିନିଟ୍ ଅପେକ୍ଷା ପରେ ଫାଇନାଲ ଆମ ଟ୍ରେନ୍ ଆସିଗଲା। ଦେଖିବା କେତେ ଲୋକ ଆସିଛନ୍ତି। ଆମେ ଏଇଥିରେ ଆଜି ଚଢ଼ିବା। ତମେ ପୁରା ହେଇଠି, ତମେ ପୁରା ଟ୍ରେନ୍ ଭିତରୁ ଡେଇଁ ପଡ଼ିବ, ହେଲା କି? ତାପରେ ଯାହା ହଉଛି ଦେଖାଯିବ। କ'ଣ ରାଜା, ଠିକ କଥା ନା ନାଇଁ? ତ ଦେଖିବା ଏଇଟା ଟ୍ରେନରେ କେତେ ଲୋକ ଆସୁଛନ୍ତି, କ'ଣ କରୁଛନ୍ତି। ଏଇଟା ନାହିଁ, କିଛି ଲୋକ ବେଶୀ ନାହାନ୍ତି, ଫାଙ୍କା ଅଛନ୍ତି। ଫାଙ୍କା ଅଛନ୍ତି ଲୋକ, ଯାଇ ହେବ, ସେମିତି କିଛି ନାହିଁ। ତ ଆମେ ଚଢ଼ିବା, ଦେଖିବା କ'ଣ ହେଉଛି। ମୁଁ ଟିକେ ବ୍ୟସ୍ତ ଅଛି, ଟିକେ 2 ମିନିଟ୍ରେ ବ୍ଲକ୍ କରିବା।
ଫୋନଟା ପଡ଼ିଯିବ।
ଫାଇନାଲି ଆମେ ଟ୍ରେନରେ ଚଢ଼ିଗଲୁ। ଦେଖିବା। ଭଉଣୀ, ଭଉଣୀ, କ'ଣ କିଛି କହିବାକୁ ଚାହୁଁଛୁ?
କିଛି ନାହିଁ, ଆରପେ ଧରିଥିଲା, ନେଇକି ପଳେଇଥାନ୍ତା, ଆଉ କଣ କରିଥାନ୍ତା?
ପ୍ରବଳ ଜାମ୍ ଦେଖିପାରୁଥିବେ ଭାଇ, ଭୟଙ୍କର। ଟ୍ରେନ୍ ଭିତରେ ଭୟଙ୍କର ଜାମ୍ ଅଛି। ଦେଖିବା, ଦେଖି ଟିକେ ସାଇଡ୍ ଦେଲୁ ତ ଟ୍ରେନ୍ ଛାଡ଼ିଦେଲା।
2 hours later.
ତ ଫାଇନାଲି ଆମେ ପୁରୀରେ ଆସି ପହଞ୍ଚିଗଲୁ। ଦେଖିବା କେତେ ଲୋକ, ମାନେ ହଜାର ହଜାର ଲୋକ ଜଗନ୍ନାଥଙ୍କୁ ଦେଖିବାକୁ, ଦର୍ଶନ କରିବାକୁ ଯାଉଛନ୍ତି ସବୁ ଭକ୍ତମାନେ। ଆମେ ବି ସେ ଭିତରୁ ଦୁଇ ଭାଇ ଅଛୁ, ଆଉ ପୁଣି ଅଛନ୍ତି ଆମର। ଆଗରେ ଟିକଟ ଚେକିଂ ହେଉଛି, ଦେଖିବା। ଆମେ 10 ଟଙ୍କା ଲେଖା ଟିକଟ କରିକି ପଳେଇ ଆସିଛୁ। ଆମକୁ ପୋଲିସ ଧରୁଛି ନା ଆଉ କ'ଣ କରୁଛି ଦେଖାଯିବା। ଏମାନେ ସବୁ ଅପେକ୍ଷାରେ, ଆମ ଅପେକ୍ଷାରେ ତମେ ସବୁ। ଆମେ ଆମ ସାକ୍ଷୀଗୋପାଳରୁ ବର୍ତ୍ତମାନ ଆମେ ବାହାରିକି ଆସିଲୁ 8ଟାରେ, ମାନେ ପୁରୀରେ ପହଞ୍ଚିଲା ବେଳକୁ 10ଟା ହେଇଗଲାଣି। ମାନେ ଦେଖିପାରୁଥିବେ ଏତେ ଲୋକ ଭାଇରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ 1 କିଲୋମିଟର ଚାଲିଲା ପରେ। ତ ଖାଇବାକୁ ମିଳିଲା। ଏଇଟା ଆମେ ସବୁ ବସିଛୁ ଅପେକ୍ଷାରେ, ଖାଇବୁ।
ବଣି ମୁହଁ ପୋଛୁଛି।
ମଣି ମୁହଁ ପୋଛୁଛି ଆମର, ଗଗୁଲେଇ ବସିଛି। ରାଜା ବି, ତମେ କ'ଣ ଖାଇବାକୁ ଅର୍ଡ଼ର କରିଛ?
ରୁଟି ଆଉ ଗୋଟା ଆଳୁ ତରକାରୀ।
ଏ ବୋକାଚୋଦା, ବଣି କେତେ ପରେ ଗୋଟେ ରୁମାଲ କିଣିଛି।
ଆମେ ବହୁତ କଷ୍ଟରେ ଘଣ୍ଟେ 2 ଘଣ୍ଟା ପରେ ବୁଲି ବୁଲି ବଡ଼ ଦାଣ୍ଡରେ ଗୋଟେ ହୋଟେଲରେ ବସିଛୁ ଖାଇବାକୁ।
ଭାଇ, ପେଣ୍ଟ ଖଣ୍ଡେ ଛିଡ଼ି ଯାଇଛି। ମନ୍ଦିରରୁ ମୁଁ ବୁଲିକି ଆଇଲାଣି, ଟଙ୍କା ଫଙ୍କା 30 ଟଙ୍କା।
ଆମର ଜଗନ୍ନାଥ ଦର୍ଶନ ଏପର୍ଯ୍ୟନ୍ତ ହେଇନି।
20 ଟଙ୍କା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ।
ଆମେ ମୋ ସାଙ୍ଗ, ମୋ ଭାଇମାନେ ସବୁ ଆସି ପହଞ୍ଚିଗଲୁ। ଆଉ କିଛି ମୁହୂର୍ତ୍ତର ଦୃଶ୍ୟ, କିଛି ଘଣ୍ଟାର ବାଟ ଯାଇକି ଆମେ ପହଞ୍ଚିବୁ। ଭାଇ, ପ୍ରବଳ ଭିଡ଼ ଭାଇ, ମାନେ କୋଟି କୋଟି ଲୋକ ଆସିଛନ୍ତି। ଆମେ ତ ସାମାନ୍ୟ 5 ଜଣ ଆସିଛୁ। ଦେଖିପାରୁଥିବେ। ରାଜା, କ'ଣ କହିବାକୁ ଚାହୁଁଛ?
ଦେଖିକି ସ୍ପିଚଲେସ୍ ହେଇଯାଇଛି।
ଆଉ କିଛି କହିପାରିବେନି, ସେନ୍ସଲେସ୍ ହେଇଯିବ ସିଏ।
ସ୍ପିଚଲେସ୍ ହେଇଯାଇଛି, ଭଗବାନଙ୍କୁ ଦେଖିବା ପାଇଁ ଆକୁଳ।
ଗଣି, କ'ଣ କହିବୁ?
ଜୟ ଜଗନ୍ନାଥ।
ତୋର କ'ଣ କହିବାର ଅଛି?
ଆମେ କାଳିଆ ପାଖରେ ପହଞ୍ଚିଗଲୁ। ଏବେ ପାଖାପାଖି ଅଛୁ, କିଛି ଦୂରରେ କାଳିଆ ଅଛି।
ପୁରା ରଥ ପାଖାପାଖି ହେଇଗଲୁଣୁ। ବଡ଼ଦାଣ୍ଡର ଏସବୁ ଦୃଶ୍ୟରେ ଆପଣଙ୍କୁ ଝୁମିବାକୁ ଇଚ୍ଛା ହେଉଥିବ। ଦେଖନ୍ତୁ, ଜଗନ୍ନାଥଙ୍କ ରଥ ପାଖରେ ଆମେ ଆସିକି ପହଞ୍ଚିଗଲୁ। ତ ଆଗକୁ ଆସ୍ତେ ଆସ୍ତେ ଆମେ ଯାଉଛୁ। ଆପଣଙ୍କୁ ଜଗନ୍ନାଥର ସୁନାବେଶ, ଜଗନ୍ନାଥଙ୍କର ସବୁଠାରୁ ୱାର୍ଲଡରେ ଫେମସ୍ ଥିବା ସୁନାବେଶର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଆଉ କିଛି ମୁହୂର୍ତ୍ତର ବାଟ। ଭାଇ, ପାଣି ପକାଉନି ରେ ଭାଇ, ଏତେ ପାଣି ପକାଉଛ ବାପ। ଜୟ ଜଗନ୍ନାଥ। ଭାଇ, ଏତେ ପାଣି ପକାଉନି ଭାଇ, ଆମ ଅବସ୍ଥା ପାଣି।
A few minutes later.
Finally ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ପାଖରେ। ଫାଇନାଲି ଏଇ ଯୋଉ ଦୃଶ୍ୟ ଦେଖିବାକୁ ଆପଣଙ୍କୁ ମିଳୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାଙ୍କର, ବର୍ତ୍ତମାନ ସୁଭଦ୍ରା ମାଙ୍କର ବର୍ତ୍ତମାନ ସବୁ ସୁନା ଗହଣା ସବୁ ଖୋଲା ହେଲାଣି। ବର୍ତ୍ତମାନ ଟାଇମ୍ ଓଭର ହେଇଗଲାଣି। ତ ଟାଇମ୍ ଏବେ ଟାଇମ୍ ଓଭର ହେଇଗଲାଣି, ତ ସେଥିପାଇଁ ସୁନା ଗହଣା ସବୁ ଖୋଲା ହେଇଗଲାଣି। ଜୟ ଜଗନ୍ନାଥ। ତ ଏ ମୁଁ ସୌଭାଗ୍ୟରେ ଆମେ ଦୁଃଖିତ, ଆମେ ଦେଖିପାରୁନୁ ମୋ ସୁଭଦ୍ରା ମାଙ୍କୁ। ମାନେ ଏତେ ଲୋକ, ଆପଣ ବିଶ୍ୱାସ କରିବେନି, ମାନେ ପୁରା ଭୟଙ୍କର ଲୋକ।
ଠେଲାଠେଲି ହୁଅନ୍ତୁ ନାହିଁ, ଆରାମସେ ଧୀରେ ଧୀରେ ଆଗକୁ ଆଗକୁ ଚାଲନ୍ତୁ।
2 hours later.
ତ ଭାଇମାନେ, ଆମେ ଫାଇନାଲ୍ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ଯେ ତମେ କ'ଣ ଦେଖିଲ ଏଠି? ତମେ ଏଠି ରହିଗଲ ହଠାତ୍।
ଭାଇ, ଏଠି ବହୁତ ଭେରାଇଟି ଭେରାଇଟି ମାଛ ମିଳୁଛି।
ସାଢ଼େ ଦେଖା।
ସି ଫୁଡ ସବୁ।
ଆଉ ଗୋଟେ ମାଛ ଟିକେ ଦେଖିବା ସବୁ କିଛି।
ଆସିବ ଡେଲି ଏପଟେ ଖାଇବ।
ଆମର ଭାଇ, ମାଛଟା ନାଁ କ'ଣ?
ଶଙ୍କୁଚ ମାଛ।
ସାଙ୍କୁଚ ମାଛ ନାଇଁ କି? ତ ବଢ଼ିଆ ହେଇଛି ସାଙ୍କୁଚ ମାଛ ଆମର।